Dear student, welcome to Idol School Education. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନର ଜୀବକୋଷ ଏହାର ସଂଗଠନ ବିଷୟରେ ଆଲୋଚନା କରିବା। ତ ଆଜି ଯେଉଁ ଆମେ ଆଲୋଚନା କରିବା ତାହା ଯେ ମୁଖ୍ୟତଃ ସ୍କଲାରସିପ୍ ପାଇଁ ହିଁ କରାଯାଉଛି। ସ୍କଲାରସିପ୍ ତୁମେ କ'ଣ ଜାଣିଥିବ, ଅଷ୍ଟମ, ନବମ, ଦଶମ, NMS ତୁମେ ଜାଣିଛ ଯେ NMS, NTS, okay, ଆଉ ଗୋଟେ ହେଉଛି NRTS। କ'ଣ ଆଉ ଗୋଟେ NRTS, ଏଇସବୁ ଏକ୍ଜାମ୍ ହେଉଛି। ତ ଏଇ ଏକ୍ଜାମ୍ ପାଇଁ ପ୍ରତ୍ୟେକ କ୍ଲାସ୍ ମାନେ ପ୍ରତ୍ୟେକ ସାର୍ କ'ଣ କରୁଛନ୍ତି, MCQ class ଆଲୋଚନା ମାନେ ଅବଜେକ୍ଟିଭ୍। କିନ୍ତୁ ମୋ କହିବା କଥା, ଯଦି ଆମେ ପୁରା ବିଷୟ ଉପରେ ଟିକେ ଧାରଣା କରିଦେଲା ପରେ ତାପରେ MCQ କଲେ କ'ଣ ଅସୁବିଧା ଅଛି? ତ ଭଲ ନା, ଡାଉଟ୍ ହିଁ ଆସିବନି। ଓକେ, ତ ମୋ ଚିନ୍ତାଧାରାରେ କ'ଣ ତୁମେ ଚାହୁଁଛ ଯେ କ'ଣ ଠିକ୍ କି ଭୁଲ, ତା ନିହାତି କମେଣ୍ଟରେ କରିବ। କ'ଣ ଭଲ ଲାଗୁଛି କି ଖରାପ ଲାଗୁଛି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଓକେ, ଭିଡ଼ିଓଟି ଲଙ୍ଗ୍ ହେଇପାରେ। ତ ଚାଲ ଷ୍ଟାର୍ଟ କରିବା, କାହିଁକିନା ବିଷୟ ଟପିକଟା ସବୁକିଛି କଭର୍ କରିବା ହେଲା। କିଛି କିଛି ସମୟ କିଛି କିଛି ଧାରଣାରେ ଆମେ ଟୋଟାଲ୍ କଭର୍ କରିବା, କିନ୍ତୁ କୋଶ୍ଚିନ୍ କିଛି ଛାଡ଼ିବାନି, ସବୁ ସର୍ଟ କୋଶ୍ଚିନ୍ ଯେମିତି ତା ଭିତରେ ବି ଆସୁଥିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା କୋଷ କ'ଣ। ଓକେ, ଦେଖ, କୋଷ ହେଉଛି ଜୀବର ସମସ୍ତ କ୍ରିୟା ପ୍ରତିକ୍ରିୟାର କ'ଣ ମୌଳିକ ଏକକ। କିଏ? କୋଷ। କାରଣ ଜୀବ ପ୍ରଥମେ ସୃଷ୍ଟି ହେବ ହିଁ କୋଷ, ତାର ପ୍ରଥମ କୋଷ। ସେ କୋଷ କିଏ ଆବିଷ୍କାର କରିଥିଲେ? ରବର୍ଟ ହୁକ୍। ବୁଝିପାରୁଛ ନା? 1665 ମସିହାରେ କିଏ କରିଥିଲେ? ରବର୍ଟ ହୁକ୍, ଇଂରେଜ ବୈଜ୍ଞାନିକ। ସେ କ'ଣ କରିଥିଲେ ନା, ସେ ଗୋଟେ ଦେଖିଲେ ଯେ ସରଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ଯେ କର୍କର ପତଳା ଖଣ୍ଡକୁ ନେଇ ଦେଖିଲେ ଅନେକ କୋଠରୀ ସଦୃଶ ଏକ ମାନେ କୋଠରୀ ଦେଖିଲେ। ସେ କୋଠରୀକୁ ସେ କୋଷ ବୋଲି ନାମିତ କଲେ। ବୁଝିପାରୁଛ ନା ନାହିଁ? ତ ତୁମର ଏତେ କଥା ନାହିଁ। ରବର୍ଟ କିଏ କୋଷ ଇଏ କରିଥିଲେ, ମାନେ ଦର୍ଶାଇଥିଲେ, ସେ ହେଉଛି ରବର୍ଟ ହୁକ୍। ଓକେ, ତାପରେ କୋଷର ସିଦ୍ଧାନ୍ତ କିଏ କରିଥିଲେ? ସିଲଡନ୍ ଆଉ ସ୍ୱାନ୍, 1839 ମସିହାରେ। 1665 ମସିହାରେ କିଏ କଲେ? ରବର୍ଟ ହୁକ୍ କୋଷ ଇଏ କଲେ। ଆଉ 1839 ମସିହାରେ କିଏ? ସିଲଡନ୍ ଆଉ ସ୍ୱାନ୍ ଯିଏ, ସିଏ କ'ଣ କରିଥିଲେ? କୋଷ ସିଦ୍ଧାନ୍ତ ଇଏ କରିଥିଲେ। ତା ମଧ୍ୟରେ ଆଉ କ'ଣ ଅଛି ନା ନ୍ୟଷ୍ଟି। ପିଲାମାନେ ଶୁଣ ଭଲରେ, ନ୍ୟଷ୍ଟି କିଏ କରିଥିଲେ? ନ୍ୟଷ୍ଟି ମନେ ରଖ, ନ୍ୟଷ୍ଟି 1831 ମସିହା, 1800 କେତେ 31 ମସିହା କିଏ କରିଥିଲେ? Robert Brown. ତାପରେ ଆଉ ଏକ ମନେ ରଖ, 1800 କ'ଣ କରିଥିଲେ? 39 ମସିହା, 1839 ମସିହାରେ ଯେ ସିଲଡନ୍ ସ୍ୱାନ୍ କୋଷ ସିଦ୍ଧାନ୍ତ କରିଥିଲେ, ତା ସହ ପୁରକିଞ୍ଜେ, ସେ କୁହନ୍ତି ଆଦିଜୀବକ। କ'ଣ କରିଥିଲେ? ଆଦିଜୀବକ। ହେଲା, ବୁଝିଲା? ନେକ୍ସଟ କିଏ କରିଥିଲେ? ରବର୍ଟ ବ୍ରାଉନ୍, ଆଦିଜୀବକ ପୁରକିଞ୍ଜେ, କୋଷ ସିଦ୍ଧାନ୍ତ ସିଲଡନ୍ ସ୍ୱାନ୍। ଓକେ, ତାପରେ ଏସବୁ କ'ଣ କୋଷ ବିଷୟରେ ଆମେ କଲେ। ତାପରେ ଦେଖିବା କୋଷର ସେଲ୍ କ'ଣ ନା କୋଷ ଏକକୋଷୀ ବା ବହୁକୋଷୀ କ'ଣ। ଦେଖ, କୋଷ ତ ସମସ୍ତେ ଭାଇରସ ଠାରୁ ବ୍ୟାକ୍ଟେରିଆ ଆଦି ପ୍ରାଣୀ ସମସ୍ତଙ୍କର କୋଷରେ ଗଠିତ। ବୁଝି ହେଉଛି ନା ବୁଝି ହେଉନି ପିଲାମାନେ? ତ ସେଠୁ ମୁଖ୍ୟତଃ ଦୁଇ ଭାଗରେ, ଗୋଟେ ଏକକୋଷୀ ଜୀବ ଆଉ ଗୋଟେ ବହୁକୋଷୀ ଜୀବ। ଓକେ, ତ ଏଇ ଏକକୋଷୀ ଜୀବ ବିଷୟରେ ଆମେ ଜାଣିବା, ଯାହାର ଗୋଟିଏ କୋଷରେ ଗଠିତ। କିଏ? ଏମିବା, ବ୍ୟାକ୍ଟେରିଆ। କିଏ? ଏମିବା, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦି ପ୍ରାଣୀ। ଓକେ, ଏସବୁ। ଆଉ ବହୁକୋଷୀ ତ ଜାଣିଛ, ସମସ୍ତ ପ୍ରାଣୀ ଉଦ୍ଭିଦ ବହୁକୋଷୀରେ ଗଠିତ। ମନେ ରଖ, ଏକକୋଷୀ ଖାଲି ମନେ ରଖିବା କଥା। ଓକେ, ତାପରେ ଆମେ ଜାଣିବା ଯେ ଗୋଟିଏ ସୁନ୍ୟଷ୍ଟିୟ କୋଷରେ ଅଣୁବୀକ୍ଷଣ ଦେଖିଲେ ଆମେ କ'ଣ ତିନୋଟି ଅଂଶ ଦେଖିବାକୁ ମିଳେ। କ'ଣ ତିନୋଟି ଅଂଶ କହିଲେ, ଯଦି ଆମେ ଗୋଟେ କୋଷ ଦେଖିବା, କୋଷ ଭିତରେ ଗୋଟେ ଦେଖାଯାଏ, କୋଷ ବାହାରେ ଯେଉଁ ଥାଏ ଆବରଣ ଘେରି ରହିଥାଏ ତାକୁ କୋଷ ଝିଲ୍ଲି କୁହନ୍ତି। କ'ଣ ଅଛି? କୋଷ ଝିଲ୍ଲି। ତା ମଝିରେ ଯେଉଁ ତରଳ ଅର୍ଦ୍ଧତରଳ ଅବସ୍ଥାରେ ଥାଏ, ବୁଝିପାରୁଛ ନା ନାହିଁ, ସେ ହେଉଛି କୋଷ ଜୀବକ। ଆଉ ମଝିରେ ଯେଉଁ ସେଣ୍ଟରରେ ଯେଉଁ ଗୋଲ ଥାଏ ତାକୁ କୁହନ୍ତି ନ୍ୟଷ୍ଟି। କ'ଣ ଥାଏ? ନ୍ୟଷ୍ଟି। ବୁଝି ହେଉଛି ନା ପିଲାମାନେ? ବୁଝି ହେଉନି? ବୁଝି ହେଉଛି ତ? ତ କ'ଣ କହିଲି ଯେ ତିନିଟା ଜିନିଷ ଦେଖାଯାଏ, କ'ଣ? କୋଷ, କ'ଣ ଝିଲ୍ଲି, କୋଷ ଜୀବକ, ଆଉ ରହିଲା କ'ଣ ନ୍ୟଷ୍ଟି। ବୁଝି ହେଉଛି ତ? ଏଇ ଯେଉଁ ରହିଲା ନ୍ୟଷ୍ଟି, ଆମେ କୋଷର ଦୁଇ ପ୍ରକାର ଆଉ ଗୋଟେ ଦେଖିବା କ'ଣ କୋଷ ଦୁଇ, ଏକକୋଷୀ ତ ବହୁକୋଷୀ ଜାଣିଲେ କଲେ। ତାପରେ ଆଉ କ'ଣ ଜାଣିବା? ଗୋଟେ ପ୍ରାକ୍ନ୍ୟଷ୍ଟିୟ କୋଷ ଆଉ ଗୋଟେ ସୁନ୍ୟଷ୍ଟିୟ କୋଷ। ହେଲା, ତ ଆ ଦେହରେ ଦେଇନି କିନ୍ତୁ ମୁଁ କହୁଛି, ପ୍ରାକ୍ନ୍ୟଷ୍ଟିୟ କୋଷ, ସୁନ୍ୟଷ୍ଟିୟ କୋଷ। ପ୍ରାକ୍ନ୍ୟଷ୍ଟିୟ କୋଷ କେଉଁଗୁଡ଼ା? ବ୍ୟାକ୍ଟେରିଆ, ନୀଳ ଏସବୁ ହେଲା। ସୁନ୍ୟଷ୍ଟିୟ ମାନେ ଯେଉଁ ଏକକୋଷୀ ପ୍ରାଣୀ ଠାରୁ ଆରମ୍ଭ କରି ବହୁକୋଷୀ କବକ ଆଦି ପ୍ରାଣୀ କୋଷ ମଧ୍ୟ ସୁନ୍ୟଷ୍ଟିୟ କୋଷ। ବୁଝି ହେଉଛି? ଓକେ, ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ ଜାଣିବା ଯେ କ'ଣ ଯେ କୋଷ ଝିଲ୍ଲି। ବୁଝି ହେଉଛି? କୋଷ ଝିଲ୍ଲି କ'ଣ ପିଲାମାନେ ଭଲରେ ବୁଝ। କୋଷ ଝିଲ୍ଲି କ'ଣ? କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରେ। ଏବେ ତୁମମାନଙ୍କୁ କହିଲେ ଯେ କୋଷଟାକୁ ଆବୃତ ମାନେ ଆବରଣ କରି ଯେଉଁ ରଖେ କୋଷ ଝିଲ୍ଲି। ବୁଝିହେଲା? ତ ଏଇଠି କ'ଣ କୋଶ୍ଚିନ୍ ଆସିବ ଆ ଉପରେ ନା, ପ୍ରଥମ କୋଶ୍ଚିନ୍ ଦେଖ, ଏଇଠି ଗୋଟେ ଅଛି ଅର୍ଦ୍ଧ ପାରଙ୍ଗମ୍ୟ ଝିଲ୍ଲି କାହାକୁ କୁହାଯାଏ?
ଅର୍ଦ୍ଧପାରଙ୍ଗମ ଝିଲ୍ଲି କୋଷ ଝିଲ୍ଲିକୁ କୁହାଯାଏ। କାହିଁକି ନା କୋଷ ଝିଲ୍ଲି ଦେଇ ସେ ନିର୍ଦ୍ଦିଷ୍ଟ ପଦାର୍ଥ କୋଷ ଭିତରକୁ ଯିବା ଆସିବା କରିବା ତାକୁ ଅର୍ଦ୍ଧପାରଙ୍ଗମ ଝିଲ୍ଲି କୁହାଯାଏ। ବୁଝିପାରିଲ ନା ନାହିଁ ପିଲାମାନେ? ଅର୍ଦ୍ଧପାରଙ୍ଗମ ଝିଲ୍ଲି କାହାକୁ କୁହାଯାଏ? କୋଷ ଝିଲ୍ଲିକି। ଓକେ, ତାପରେ ଏହା ମାଧ୍ୟମରେ ବିଭିନ୍ନ ପଦାର୍ଥ ଯାତାୟାତ କରାଯାଏ। ତାହେଲେ କେଉଁ ପ୍ରକ୍ରିୟାରେ ଯାତାୟାତ କରେ? କୋଷ ଝିଲ୍ଲି ଯେଉଁ ବିଭିନ୍ନ ଆ ଭିତରେ ଯିବା ଆସିବା କରେ କୋଷ ଝିଲ୍ଲି ଦେଇ, ସେ ଯେଉଁ ବିଭିନ୍ନ ପଦାର୍ଥ ଯାତାୟାତ କରନ୍ତି ବିଭିନ୍ନ ପ୍ରକ୍ରିୟା। ଗୋଟେ ବିସରଣ ପ୍ରକ୍ରିୟା, ପିଲାମାନେ ମନେ ରଖ, ବିସରଣ, ପରାସରଣ ଆଉ କ'ଣ କଲେ ସକ୍ରିୟ ପରିବହନ। ବୁଝି ହେଉଛି? ଏ ତିନୋଟି ପ୍ରକ୍ରିୟା ଦ୍ୱାରା ଆମର କୋଷ ଝିଲ୍ଲି ମଧ୍ୟକୁ ସିଏ କ'ଣ କିଛି ପଦାର୍ଥ ଯିବା ଆସିବା କରନ୍ତି କୋଷ ଝିଲ୍ଲି ଦେଇ। ଓକେ, କୋଷ ଝିଲ୍ଲିକୁ ଅର୍ଦ୍ଧପାରଙ୍ଗମ ଝିଲ୍ଲି କୁହାଯାଏ। ଓକେ, ବୁଝିଲା ନାହିଁ ପିଲାମାନେ? ମୁଁ ଭାବୁଛି ବୁଝି ହେଉଥିବ। ତ ନ ବୁଝିପାରୁଛ ତାହେଲେ କମେଣ୍ଟ କର କ'ଣ ଅସୁବିଧା ହେଉଛି। ଓକେ, ତ ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ଉଦ୍ଭିଦ କୋଷରେ କୋଷ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ଥାଏ, ତାକୁ କୋଷ ଭିତ୍ତି କୁହାଯାଏ। ମାନେ କୋଷ ଭିତ୍ତି ମାନେ ଉଦ୍ଭିଦ କୋଷ ଜାଣିଛ, ଉଦ୍ଭିଦ କୋଷ, ଏଇ ଉଦ୍ଭିଦ କୋଷ ବୁଝିପାରୁଛ ନା ଏଇ ଉଦ୍ଭିଦ କୋଷ, ଇଏ ତ ପ୍ରାଣୀ କୋଷ ଗୋଲାକାର, ଉଦ୍ଭିଦ କୋଷ ଏମିତି ଲମ୍ବାକାର। ଓକେ, ତ ଏଇ ଉଦ୍ଭିଦ କୋଷର ବାହାରେ ପ୍ରଥମେ ଥାଏ କ'ଣ? କୋଷ ଝିଲ୍ଲି ତ ଥାଏ, ତା ଉପରେ ବାହାରେ ଗୋଟେ କୋଷ ଭିତ୍ତି ଥାଏ। କ'ଣ ଥାଏ? କୋଷ ଭିତ୍ତି। ପ୍ରାଣୀ କୋଷରେ ନଥାଏ, ଉଦ୍ଭିଦ କୋଷରେ ଥାଏ। ତ ମୁଖ୍ୟତଃ ଏହା ସେଲୁଲୋଜ ନାମକ ଏକ ଶ୍ଵେତସାରରେ ଗଠିତ। କ'ଣ କହିଲି? ଏହା ମୁଖ୍ୟତଃ ସେଲୁଲୋଜ ନାମକ ଶ୍ଵେତସାରରେ ଗଠିତ। ବୁଝି ହେଉଛି ନା ନାହିଁ? ତାହେଲେ କୋଷ ଭିତ୍ତି କାହାକୁ ନେଇ ଗଠିତ? ସେଲୁଲୋଜ ନାମକ। ପୁରା କ୍ଲିୟର ନା ନାହିଁ? ସେଲୁଲୋଜଟା କେଉଁ ମାନେ କ'ଣ? ଶ୍ଵେତସାରରେ ଗଠିତ। ବୁଝିଲା? ଏହି ସେଲୁଲୋଜ ଯାହାକି ଆକୃତି ଆଉ ଦୃଢ଼ତା ଦେଇଥାଏ। ବୁଝିପାରୁଛ ନା ନାହିଁ? ତାହେଲେ ଆଉ ଗୋଟେ ସର୍ଟ କୋଶ୍ଚିନ୍ ଏଠି ଅଛି ଯେ କେଉଁ କୋଷରେ କୋଷ ଭିତ୍ତି ରହିଥାଏ, ମାନେ କେଉଁ ପ୍ରାଣୀ କୋଷରେ? ପ୍ରଥମ ମନେ ରଖ, କେଉଁ ପ୍ରାଣୀ କୋଷରେ? କେଉଁ ପ୍ରାଣୀ କୋଷରେ? ବ୍ୟାକ୍ଟେରିଆ। କିଏ? ବ୍ୟାକ୍ଟେରିଆ। କିଏ? ବ୍ୟାକ୍ଟେରିଆ। ବୁଝିଲା? ଏଇ କ'ଣ କହିଲି? କେଉଁ କୋଷରେ ମୁଖ୍ୟତଃ କେଉଁ ମାନେ କେଉଁ ପ୍ରାଣୀ କୋଷରେ କୋଷ ଭିତ୍ତି ଥାଏ? ସବୁ ତ ଉଦ୍ଭିଦରେ ତ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀମାନଙ୍କ ଭିତରେ କେଉଁ ପ୍ରାଣୀର ମାନେ କୋଷ ଭିତ୍ତି ରହିଥାଏ? ତ ସିଏ ହେଉଛି ବ୍ୟାକ୍ଟେରିଆରେ। ବୁଝି ହେଉଛି ନା ବୁଝି ହେଉନି? କୋଶ୍ଚିନ୍ ସବୁ ଜାଣିଲ। ତାପରେ ଆମେ ପଢ଼ିବା କୋଷ ଜୀବକ। ଦେଖ, କୋଷ ଜୀବକ ବିଷୟରେ କ'ଣ ଜାଣେ? କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟ ଥାଏ। ତୁମକୁ ପିଲାମାନେ କହିଛି ଯେ ଯଦି ମନେ ରଖ, କ'ଣ କହିଲି, ଯଦି ଏଇଟା ଗୋଟେ କୋଷ, ତା ଭିତରେ ନ୍ୟଷ୍ଟି ଥାଏ, ତା ଭିତରେ ସବୁ ଥାଏ କୋଷ ଜୀବକ। କୋଷ ଜୀବକ କ'ଣ କହିଲି? କୋଷ ଜୀବଟା କେଉଁଠି ଥାଏ ନା କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଝିରେ, ଏଇ ଯେଉଁ ମଝିଆମଝି ଥାଏ। ବୁଝିପାରୁଛ ନା? ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ବୁଝିଲା? ବିଭିନ୍ନ ଉପାଦାନ ବି ତା ମଧ୍ୟରେ ଥାଏ। କ'ଣ ତା ମଧ୍ୟରେ ଥାଏ? କ'ଣ ଉପାଦାନ ଥାଏ? ମୁଖ୍ୟତଃ mitochondria, ribosome, Golgi body, endoplasmic reticulum, ଲବକ, ରସଧାନୀ ଏସବୁ ଥାଏ। ଓକେ, ଏହା ବ୍ୟତୀତ ଏନଜାଇମ୍ ଓ ପୁଷ୍ଟିସାର, ଏମିନୋ ଅମ୍ଳ ମଧ୍ୟ ଥାଏ, ଧାତବ ଲବଣ ଥାଏ। ଏସବୁ ଜିନିଷ କୋଷ ଜୀବକରେ ଥାଏ। ତା ସହ ଏକ୍ଟିନ୍ ଓ ମାଇକ୍ରୋଟ୍ୟୁବ୍ ପରି ପୁଷ୍ଟିସାର ଫିଲାମେଣ୍ଟ ମଧ୍ୟ ଥାଏ। କେଉଁଠି ଥାଏ? କୋଷ ଜୀବକରେ। ପିଲାମାନେ କ'ଣ ବୁଝିପାରିଲେ ନା ବୁଝିପାରିଲେନି? ତ ଏଠି କୋଶ୍ଚିନ୍ ଯଦି ଆମର ଆସିବ, ଏଇ ଯେଉଁ କୋଶ୍ଚିନ୍ ଏକ୍ଟିନ୍ ଯେ ଆଉ ମାଇକ୍ରୋଟ୍ୟୁବଲ୍ ଏସବୁ ପୁଷ୍ଟିସାର ପିଲାମାନଙ୍କ ଥାଏ, ଏଇଟା ହେଉଛି ମୁଖ୍ୟ କଥା। ବୁଝି ହେଉଛି ନା ନାହିଁ? ଓକେ, ତାପରେ ଆମେ ଜାଣିବା ଯେ କୋଷ ଅଙ୍ଗିକାକୁ ଦେଖିବା ପାଇଁ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ବ୍ୟବହାର କରାଯାଏ। ଯଦି କୋଷ ଅଙ୍ଗିକା ଆମେ ଦେଖିବା, ଏଇ ଯେଉଁ ଗଲ୍ଗି ବଡି, ରାଇବୋଜୋମ୍, ମାଇଟୋକଣ୍ଡ୍ରିଆ ଏସବୁ ଦେଖିବା, କ'ଣ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ବ୍ୟବହାର କରିବା। ବୁଝି ହେଉଛି ନା ବୁଝି ହେଉନି? ଓକେ, ତାପରେ ଆମେ ଜାଣିବା ମାଇଟୋକଣ୍ଡ୍ରିଆ ବିଷୟରେ। ବୁଝିପାରୁଛ ନା ନାହିଁ? ତାପରେ ଜାଣିବା କ'ଣ? ଦେଖ ମାଇଟୋକଣ୍ଡ୍ରିଆ, ବୁଝିପାରୁଛ ନା ନାହିଁ? ମାଇଟୋକଣ୍ଡ୍ରିଆ ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଥାଏ। କେଉଁ ସୁନ୍ୟଷ୍ଟିୟ କୋଷରେ। ଓକେ, ଏହାର ଆକାର ସିଲିଣ୍ଡର କାକୁଡ଼ି ପରି। ଓକେ, ମାଇଟୋକଣ୍ଡ୍ରିଆ ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ। ପ୍ରଥମେ ଏଇଠି ସର୍ଟ କୋଶ୍ଚିନ୍ ଆସିଲା, ମାଇଟୋକଣ୍ଡ୍ରିଆ ଯେଉଁ ଝିଲ୍ଲିଟି କେତେ ସ୍ତରୀୟ ପିଲାମାନେ? ଦ୍ୱିସ୍ତରୀୟ। ସବୁ ସର୍ଟ ଭାବ। ମାଇଟୋକଣ୍ଡ୍ରିଆ ଆବରଣଟା କ'ଣ? ଝିଲ୍ଲିଟି ଦ୍ୱିସ୍ତରୀୟ। ତ ଏ ମାଇଟୋକଣ୍ଡ୍ରିଆ ଜାଣିଲ ନା ନାହିଁ ଯେ କୋଷ ଜୀବକ ଭିତରେ ଯେଉଁ ଅଙ୍ଗିକା ଅଛି ସେଟା ମାଇଟୋକଣ୍ଡ୍ରିଆ ତା ଭିତରେ ବି ଅଛି। ଓକେ, ତ ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ ଆଉ ଚିକଣ ନମନୀୟ, କିନ୍ତୁ ଅନ୍ତଃସ୍ତର ଝିଲ୍ଲିଟି ଭାଙ୍ଗି ହୋଇ ରହିଛି। ବୁଝିବାକୁ ଚେଷ୍ଟା କର, ଯେତେ ବହିସ୍ତର ଦ୍ୱିସ୍ତରୀୟ ଝିଲ୍ଲିଟି, ଓକେ, ବହିସ୍ତର ଝିଲ୍ଲିଟି କ'ଣ ଚିକଣ ନମନୀୟ, ଆଉ ଅନ୍ତଃସ୍ତର ଝିଲ୍ଲିଟି କ'ଣ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ରହିଛି, ତାକୁ ଆମେ କ୍ରିଷ୍ଟା କହନ୍ତି। ପିଲାମାନେ କ୍ରିଷ୍ଟା, ଯେ ଯେଉଁ ଝିଲ୍ଲିଟି ଅଛି ଅନ୍ତଃସ୍ତରୀୟ ଝିଲ୍ଲି, ସେ ଅନ୍ତଃସ୍ତରୀୟ ଝିଲ୍ଲିଟି ଯେଉଁ ଭାଙ୍ଗି ହୋଇ ଅଛି ସେଇଟା ହେଉଛି କ୍ରିଷ୍ଟା। ବୁଝି ହେଉଛି ନା ବୁଝି ହେଉନି? ଓକେ, ତାପରେ ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନରେ କ'ଣ କୁହନ୍ତି? ଆଧାର କୁହାଯାଏ। ଓକେ, ରାସାୟନିକ ପ୍ରକ୍ରିୟା ଦ୍ୱାରା କ୍ରିଷ୍ଟାଲ ଶକ୍ତି ଉତ୍ପନ୍ନ ହୁଏ। ସେଇ ରାସାୟନିକ ଶକ୍ତିରୁ ସେ କ'ଣ ମାନେ କ'ଣ କଲେ ଶକ୍ତି ଉତ୍ପନ୍ନ ହୁଏ। ତୁମେ ଜାଣିଛ ଯେ ଏଇ ଯେଉଁ ମାଇଟୋକଣ୍ଡ୍ରିଆ ଏଟିପିକୁ ଶକ୍ତି ମୁଦ୍ରା, ଓକେ, ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର। ପୁରା ପିଲାମାନେ ମନେ ରଖିଦିଅ, ଏଟିପିକୁ ଶକ୍ତି ମୁଦ୍ରା ଆଉ କ'ଣ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ବୁଝି ହେଉଛି ନା ବୁଝି ହେଉନି? ତାପରେ ଜାଣିବା ଯେ ମାଇଟୋକଣ୍ଡ୍ରିଆ ବିଷୟରେ ଆଉ କ'ଣ ଜାଣିବା ଯେ ଆଉ ଆମେ ଜାଣିବା ଯେ ଦେଖ ମାଇଟୋକଣ୍ଡ୍ରିଆର ଆଉ ଏକ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ଯେ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ବୁଝିହେଲା ନାହିଁ? କାହିଁକି? ତା ନିଜସ୍ୱ ଡିଏନ୍ଏ ଅଛି। କ'ଣ କହିଲି? ନିଜସ୍ୱ ଡିଏନ୍ଏ ଅଣୁ ଥିବାରୁ ଡିଏନ୍ଏ ଆଉ ରାଇବୋଜୋମ୍, ବୁଝିଲା ନାହିଁ? ଡିଏନ୍ଏ ଆଉ କ'ଣ କହିଲି? ରାଇବୋଜୋମ୍, DNA ଆଉ ରାଇବୋଜୋମ୍ ଥିବାରୁ ତାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ମଧ୍ୟ କୁହାଯାଏ। କାହାକୁ? ମାଇଟୋକଣ୍ଡ୍ରିଆକୁ। ବୁଝିପାରୁଛ ନା ବୁଝିପାରୁନ? ଓକେ, ତାପରେ ରସଧାନୀ। ଦେଖ, ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀ କୋଷର ଅନେକ ପ୍ରକାର ଛୋଟ ବଡ଼ ଥଳି ରହିଛି, ସେଗୁଡ଼ିକ ରସଧାନୀ କୁହାଯାଏ। କ'ଣ କହିଲି? ଏ ଥଳି, ମନେ ରଖ, ଥଳି ଯେଉଁ ଅଛି, ରସଧାନୀ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ, ରସଧାନୀ କୁହାଯାଏ। ଛୋଟ ବଡ଼ ଥଳି ଅଛି, ବୁଝିପାରୁଛ ନା ନାହିଁ? ତ ସେ ଥଳିରେ କ'ଣ ଜାଣିବା ଯେ ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀଙ୍କ କୋଷରେ ରସଧାନୀ ନଥାଏ। ମନେ ରଖ, ଏକକୋଷୀ ଆଦି ପ୍ରାଣୀ, ମନେ ରଖିଥ ପୁରା ରସଧାନୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କ କୋଷରେ ରସଧାନୀ ନଥାଏ। ତାହେଲେ ରସଧାନୀ କେଉଁଥିରେ ଥାଏ? ଉଦ୍ଭିଦ କୋଷରେ। କାହା ପାଖରେ ନଥାଏ? ପ୍ରାଣୀର କେଉଁ କୋଷ ଥାଏ? ଆଦି ପ୍ରାଣୀ, ଏକକୋଷୀ ଆଦି ପ୍ରାଣୀ ଛଡ଼ା ଆଉ କାହାର ପାଖରେ ପ୍ରାଣୀର ଆଉ ରସଧାନୀ ନଥାଏ। ବୁଝି ହେଉଛି ନା ନାହିଁ? ତ ଏ ହେଉଛି ରସଧାନୀ। ଉଦ୍ଭିଦ କୋଷରେ ରସଧାନୀର ଅପେକ୍ଷାକୃତ ବଡ଼ ଏବଂ ସେଗୁଡ଼ିକ କୋଷର ଭିତ୍ତି ଓ ଦୃଢ଼ତା ନିୟନ୍ତ୍ରଣ କରେ। ତା ମନେ ରଖ, ଉଦ୍ଭିଦ କୋଷ ରସଧାନୀ ଗୁଡ଼ିକ କ'ଣ ଅପେକ୍ଷାକୃତ ବଡ଼। ତାପରେ ଆମେ ଜାଣିବା ଏଣ୍ଡୋପ୍ଲାଜମ ରେଟିକୁଲମ୍। ଓକେ, ସେ ଏଣ୍ଡୋପ୍ଲାଜମ ରେଟିକୁଲମ୍ ବିଷୟରେ ଜାଣିବା। ଏହି ଜାଲିକା ଏଣ୍ଡୋପ୍ଲାଜମ ରେଟିକୁଲମ୍, ଏହି ଜାଲିକା ନ୍ୟଷ୍ଟି ଆବରଣ ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରକୁ ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। କ'ଣ କହିଲି? ଏଇ ଯେଉଁ ଅଛି ଏଣ୍ଡୋପ୍ଲାଜମ ରେଟିକୁଲମ୍, ନ୍ୟଷ୍ଟି ଯେଉଁ ଜାଲିକା ଅଛି, ନ୍ୟଷ୍ଟି ଆବରଣର ବହିସ୍ତରଠୁ, ବୁଝିପାରୁଛ କ'ଣ ମୁଁ କହିଦେଉଛି ଦେଖ, ଏଇଟା ରହିଲା କୋଷ, ଇଏ ହେଲା ନ୍ୟଷ୍ଟି, ନ୍ୟଷ୍ଟି ଠାରୁ ଆରମ୍ଭ କରି କୋଷ ଝିଲ୍ଲି ପର୍ଯ୍ୟନ୍ତ, ବୁଝିଲା, ସେ କୋଷ ଭିତରେ ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇ ଲମ୍ବିଛି। ନ୍ୟଷ୍ଟି ଠାରୁ ମାନେ ଏମିତି ଏମିତି ଯାଇ ଏମିତି ଏମିତି ଲମ୍ବିଛି। ଓକେ, ତ ଏଣ୍ଡୋପ୍ଲାଜମ ରେଟିକୁଲମ୍ ଦୁଇ ପ୍ରକାର, ଯଥା କ'ଣ କହିଲି? ଅମସୃଣ ଏଣ୍ଡୋପ୍ଲାଜମ ରେଟିକୁଲମ୍ ଆଉ ମସୃଣ। ପିଲାମାନେ ଭଲରେ ଜାଣ, ଅମସୃଣ ଆଉ ରସୃଣ, କ'ଣ ମସୃଣ। ତାହେଲେ ଏହାର କାମ କ'ଣ? ଅମସୃଣ ଯେଉଁ ଏଣ୍ଡୋପ୍ଲାଜମ ରେଟିକୁଲମ୍ ଅଛି, ତାହା ରାଇବୋଜୋମ୍ ମାନେ ଅବସ୍ଥାନ କରନ୍ତି, ଯାହାକି ପୁଷ୍ଟିସାର ସଂଶ୍ଳେଷିତ କରନ୍ତି। ଦେଖ, ଅମସୃଣ ପୁଷ୍ଟିସାର ସଂଶ୍ଳେଷିତ କରନ୍ତି। ମନେ ରଖ, ଅମସୃଣ ତା ଦେହରେ କ'ଣ ଅବସ୍ଥାନ କରେ? ରାଇବୋଜୋମ୍, ସେଥିପାଇଁ ପୁଷ୍ଟିସାର ସଂଶ୍ଳେଷିତ କରନ୍ତି। କିନ୍ତୁ ମସୃଣରେ ପୁଷ୍ଟିସାର କ'ଣ ରାଇବୋଜୋମ୍ ନଥାଏ, ସେଥିପାଇଁ ସ୍ନେହସାର ସଂଶ୍ଳେଷିତ କରେ। ମନେ ରଖ, ଅମସୃଣରେ ରାଇବୋଜୋମ୍ ଥାଏ, ପୁଷ୍ଟିସାର ସଂଶ୍ଳେଷଣ କରନ୍ତି। ଅମସୃଣ ରାଇବୋଜୋମ୍ ମାନେ ଥାଆନ୍ତି, ଅବସ୍ଥାନ କରନ୍ତି, ତ ପୁଷ୍ଟିସାର ସଂଶ୍ଳେଷଣ କରନ୍ତି। ମସୃଣରେ ନାହିଁ, କ'ଣ ରାଇବୋଜୋମ୍ ନଥାଏ, ସେଥିପାଇଁ ସ୍ନେହସାର ସଂଶ୍ଳେଷିତ କରେ। ଏତିକି ହେଉଛି କଥା, ବୁଝିଗଲା ନାହିଁ? କ'ଣ କହିଲି? ଏଣ୍ଡୋପ୍ଲାଜମ ରେଟିକୁଲମ୍। ଓକେ, ତାପରେ ଆମେ ଜାଣିବା ଗଲ୍ଗି ବଡି ବିଷୟରେ। କ'ଣ ଜାଣିବା? ଏଗୁଡ଼ିକ ଆକାର ବକ୍ରାକାର ଥଳି, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲ ପରି ହୋଇ ଗୋଟିଏ ଉପରେ ଗୋଟିଏ ସମାତଳ ଭାବେ ଏଣ୍ଡୋପ୍ଲାଜମ ରେଟିକୁଲମ୍ ନିକଟରେ ଥାଆନ୍ତି। ଗଲ୍ଗି ବଡି କାହା ପାଖରେ ଥାଆନ୍ତି? ଏଣ୍ଡୋପ୍ଲାଜମ ରେଟିକୁଲମ୍ ପାଖରେ ଥାଆନ୍ତି। ମସୃଣ ଏଣ୍ଡୋପ୍ଲାଜମ ରେଟିକୁଲମ୍ ଥିବା ରାଇବୋଜୋମ୍ ପୁଷ୍ଟିସାର ସଂଶ୍ଳେଷିତ କରି ନିଧାନୀ ମାଧ୍ୟମରେ ଗଲ୍ଗି ବଡି ଭିତରକୁ ପ୍ରବେଶ କରିଥାଏ। ବୁଝିଲା? ଗଲ୍ଗି ବଡି ଭିତରକୁ ପ୍ରବେଶ କରେ। ଏଇ କିଏ? ଏଣ୍ଡୋପ୍ଲାଜମ ରେଟିକୁଲମ୍ ଯେଉଁ ଅଛି, ରାଇବୋଜୋମ୍ ପୁଷ୍ଟି ଯେଉଁଟା ମସୃଣ ଯେଉଁଟା, ଓକେ, ପୁଷ୍ଟିସାର ସଂଶ୍ଳେଷିତ ହୋଇ ନିଧାନୀ ମାଧ୍ୟମରେ, ବୁଝିପାରୁଛ, ଭିତରକୁ ପ୍ରବେଶ କରେ। ବୁଝିପାରୁଛ ନା ନାହିଁ? ଓକେ, ତ ପିଲାମାନେ ଏଇଟା ଆମେ ମନେ ରଖିବା ଯେ ଗଲ୍ଗି ବଡି, ବୁଝିହେଉଛି ନା ନାହିଁ? ଯେଉଁ ଉଦ୍ଭିଦ କୋଷର ଯେଉଁ ଗଲ୍ଗି ବଡ଼ିକୁ ଆମେ କହନ୍ତି ଡିକ୍ଟିଓଜୋମ୍। କ'ଣ କହନ୍ତି? ଡିକ୍ଟିଓଜୋମ୍। କ'ଣ କହନ୍ତି? ଡିକ୍ଟିଓଜୋମ୍ କୁହାଯାଏ। ଓକେ, କ'ଣ କୁହାଯାଏ? ଗଲ୍ଗି ବଡି ଯେଉଁ ଉଦ୍ଭିଦ କୋଷ ଯେଉଁ ଥାଏ, ଯେଉଁ ଗଲ୍ଗି ବଡି, ତାକୁ କହନ୍ତି ଡିକ୍ଟିଓଜୋମ୍। ବୁଝି ହେଉଛି? ତାପରେ ଆମେ ରାଇବୋଜୋମ୍ ବିଷୟରେ।
ରାଇବୋଜୋମ୍ ଆକାର କ୍ଷୁଦ୍ର ଦାନା ସଦୃଶ। ଏଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମ ରେଟିକୁଲମ୍ ସହିତ ମିଶି ତାର ଉପରିଭାଗରେ ଥିବା ଅଥବା କୋଷ ଜୀବକ ଭିତରେ ମୁକ୍ତ ଭାବେ ରହିଥାଏ। ବୁଝି ହେଉଛି ନା ନାହିଁ? ରାଇବୋଜୋମ୍ ଆକାର କ୍ଷୁଦ୍ର ଦାନା ସଦୃଶ। ଓକେ, ଅମସୃଣ ଏଣ୍ଡୋପ୍ଲାଜମ ରେଟିକୁଲମ୍ ସହିତ ମିଶି ତାର ଉପରିଭାଗରେ ଥିବା କୋଷ ଜୀବ ଭିତରେ ମୁକ୍ତ ଭାବେ ରହିଥାଏ। ନେକ୍ସଟରେ ଥିବା ଡିଏନ୍ଏର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ଆର୍ଏନ୍ଏ କୋଷ ଜୀବକରେ ପହଞ୍ଚିବାରେ ରାଇବୋଜୋମ୍ ସହିତ ସଂଶ୍ଳିଷ୍ଟ ହୋଇ ଅନ୍ୟ ଏକ ଆର୍ଏନ୍ଏ, ଯାହାକି ଏମିନୋ ଅମ୍ଳ ଓ କେତେକ ଏନଜାଇମ୍ ସହ କ'ଣ ସହଯୋଗ ପୁଷ୍ଟିସାର ତିଆରି କରେ। ବୁଝିହେଉଛି? ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ଆର୍ଏନ୍ଏ କୋଷ ଜୀବକରେ ପହଞ୍ଚିବା ପରେ, ଯେତେବେଳେ କୋଷ ଜୀବକରେ ପହଞ୍ଚେ, କାହା ନିର୍ଦ୍ଦେଶରେ ଆର୍ଏନ୍ଏ ମାନେ ବାର୍ତ୍ତାବହ ଆର୍ଏନ୍ଏ ଯାଏ? ତ ଏଇଠି କୋଶ୍ଚିନ୍ ହେଉଛି ଡିଏନ୍ଏର ନିର୍ଦ୍ଦେଶରେ କିଏ ବାର୍ତ୍ତାବହ ଆର୍ଏନ୍ଏ କେଉଁଠି ପହଞ୍ଚେ? କୋଷ ଜୀବକରେ। ଓକେ, ବୁଝିଲା? ଯେ ପହଞ୍ଚିଲା ପରେ ରାଇବୋଜୋମ୍ ସଂଶ୍ଳିଷ୍ଟ ହୋଇ, ରାଇବୋଜୋମ୍ କ'ଣ ହୁଏ? ସଂଶ୍ଳିଷ୍ଟ ହୋଇ ଏକ ପ୍ରକାର କ'ଣ ସୃଷ୍ଟି ହୁଏ? ଆର୍ଏନ୍ଏ, ଏମିନୋ ଅମ୍ଳ, କେତେକ ଏନଜାଇମ୍ ସହ ପୁଷ୍ଟିସାର ତିଆରି କରେ। ଓକେ, ତ ଇଏ ହେଉଛି ଆମର କ'ଣ ରାଇବୋଜୋମ୍। ତାପରେ ଆମେ ପଢ଼ିବା ଯେ ଲାଇସୋଜୋମ୍। ତ ଲାଇସୋଜୋମ୍ ବହୁଳ କ'ଣ ବ୍ୟବହାର ବହୁଳ ଭାବରେ ପ୍ରାଣୀ କୋଷରେ ଓ କେତେକ ଉଦ୍ଭିଦ କୋଷରେ ଦେଖିବାକୁ ମିଳେ। ଲାଇସୋଜୋମ୍ କେଉଁଠି? ଯେ ମୁଖ୍ୟତଃ କହିବାକୁ ଗଲେ ପ୍ରାଣୀ କୋଷରେ ଓ କେତେକ ଉଦ୍ଭିଦ କୋଷରେ ଦେଖିବାକୁ ମିଳେ। ଲାଇସୋଜୋମ୍ ନିଧାନୀ ଝିଲ୍ଲି ଦ୍ୱାରା ଆବୃତ। ଲାଇସୋଜୋମ୍ଟା ନିଧାନୀ ଝିଲ୍ଲି ଦ୍ୱାରା, ଲାଇସୋଜୋମ୍ ନିଧାନୀ ଝିଲ୍ଲି ଦ୍ୱାରା ଆବୃତ। ଏଥିରେ ଅନେକ ପ୍ରକାର ପାଚକ ଏନଜାଇମ୍ ଥାଏ। ଲାଇସୋଜୋମ୍ ପାଚକ ଏନଜାଇମ୍ ଥାଏ। ଏଇ ଏନଜାଇମ୍କୁ ଗଲ୍ଗି ବଡି ମାଧ୍ୟମରେ କ'ଣ, ଏଇ ଗଲ୍ଗି ବଡି ମାଧ୍ୟମରେ ଲାଇସୋଜୋମ୍କୁ ଆସିଥାଏ। କାହା ମାଧ୍ୟମରେ ଲାଇସୋଜୋମ୍କୁ ଆସିଥାଏ? ଯେଉଁ ଲାଇସୋଜୋମ୍କୁ ଆସିଥାଏ ଗଲ୍ଗି ବଡି ମାଧ୍ୟମରେ। କାହା ମାଧ୍ୟମରେ? ଗଲ୍ଗି ବଡି ମାଧ୍ୟମରେ। ତ ଏଥିରେ କିଛି ଏତେ ନାହିଁ। ତ ଏହାକୁ ମୁଖ୍ୟତଃ ପାଚକ ଥଳି କୁହାଯାଏ। କ'ଣ କୁହାଯାଏ? ପାଚକ ଥଳି। ଆଉ ମଧ୍ୟ କୁହାଯାଏ ଆତ୍ମଘାତୀ ଥଳି। ମନେ ରଖ, ଦୁଇଟା ଜିନିଷ ମୁଁ କହୁଛି, ଏ ଜିନିଷ ଲେଖିଦିଅ ଯେ ପାଚକ ଥଳି। କ'ଣ କହିଲି? ପାଚକ ଥଳି, ପାଚକ ଥଳି। ଆଉ କ'ଣ କୁହନ୍ତି? ଆତ୍ମଘାତୀ ଥଳି। କ'ଣ କୁହନ୍ତି? ଆତ୍ମଘାତୀ ଥଳି। ଓକେ, ପାଚକ ଥଳି ଆଉ ଆତ୍ମଘାତୀ ଥଳି କୁହାଯାଏ କାହାକୁ? ଲାଇସୋଜୋମକୁ। ପିଲାମାନେ ବୁଝିହେଲା ନା ବୁଝିହେଲାନି? ଓକେ, ତାପରେ ଦେଖ ଯେ ଲବକ। ଓକେ, ଲବକ ଯାହାକି ମୁଖ୍ୟତଃ ଉଦ୍ଭିଦ କୋଷ ଦେଖିବାକୁ ମିଳେ। କ'ଣ? ଉଦ୍ଭିଦ କୋଷରେ ବର୍ଣ୍ଣହୀନ ଲବକ, ରଙ୍ଗୀନ ଲବକ। ତୁମେ ଜାଣିଥିବ ଲବକ, ବର୍ଣ୍ଣହୀନ ଲବକ ଉଦ୍ଭିଦର କେଉଁଠି ଥାଏ? ମୂଳ ଆଉ କାଣ୍ଡରେ। ବର୍ଣ୍ଣହୀନଟା କେଉଁଠି ଥାଏ? ମୂଳ କାଣ୍ଡରେ ଥାଏ। ଆଉ ରଙ୍ଗୀନଟା କେଉଁଠି ଥାଏ? ତୁମେ ଜାଣିଛ ଫୁଲ, ଫଳ, ପତ୍ର ଏସବୁ ରଙ୍ଗ ବେରଙ୍ଗ, ରଙ୍ଗ ବେରଙ୍ଗର। ତ ରଙ୍ଗୀନ ଲବକଟା ଫୁଲ, ଫଳ, ପତ୍ରରେ ଥାଏ। ମୂଳ କାଣ୍ଡ ତ ରଙ୍ଗ ନଥାଏ, ସେଥିପାଇଁ ବର୍ଣ୍ଣହୀନ ଲବକ ଥାଏ। ଓକେ, ଇଏ ହେଉଛି ଏତିକି। ତ ଉଦ୍ଭିଦ ପତ୍ର ଅନ୍ୟାନ୍ୟ ସବୁଜ ଅଂଶରେ ରହିଥିବା ରଙ୍ଗୀନ ଲବକକୁ ଆମେ ଜାଣିଛେ ହରିତ ଲବକ। କ'ଣ ଯା କହିବା ଏଟାକୁ? ପତ୍ର ଯେଉଁ ଥାଏ ହରିତ ଲବକ। କ'ଣ ଥାଏ? ହରିତି ଲବକ। ଓକେ, ଆଉ ପତ୍ରକୁ ଆମେ କହନ୍ତି ରନ୍ଧନଶାଳା ମଧ୍ୟ କୁହାଯାଏ। ଏହି ଯେଉଁ ହରିତ ଲବକୁ ମଧ୍ୟ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ମଧ୍ୟ କୁହାଯାଏ। ହରିତ ଲବକୁ ଆଉ କ'ଣ କହନ୍ତି? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ଓକେ, ତାପରେ ଦେଖିବା ନ୍ୟଷ୍ଟି। ତୁମ ପିଲାମାନେ ଆଗରୁ କହିଥିଲି ଯେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କାହାକୁ କୁହାଯାଏ? କାରଣ ଯାହାର ନିଜସ୍ୱ ଡିଏନ୍ଏ ଆଉ ରାଇବୋଜୋମ୍ ଥାଏ, ବୁଝା? ଯାହାକି ଆମେ କହିଥିଲେ କାହାକୁ? ମାଇଟ୍ରୋକଣ୍ଡିଆକୁ। ମାଇଟ୍ରୋକଣ୍ଡିଆ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଇନଥିଲା, କାହିଁକି ନା ତାର ନିଜସ୍ୱ ଡିଏନ୍ଏ ଆଉ ରାଇବୋଜୋମ୍ ଅଛି। ଓକେ, ତ ଛାଡ଼, ତାପରେ ଯିବା ନେଷ୍ଟି ଉପରେ। ହେଲା, ନେଷ୍ଟି ଏହା କୋଷର ମୁଖ୍ୟ ଅଂଶ। ନେଷ୍ଟି ତୁମେ ଜାଣିଛ ମଝିରେ କୋଷର ସେଣ୍ଟରରେ ଥାଏ। ଏହା ଝିଲ୍ଲି ଦ୍ୱିସ୍ତରୀୟ। ଓକେ, ନେଷ୍ଟି ଝିଲ୍ଲିଟା କ'ଣ ହେଲା? ଦ୍ୱିସ୍ତରୀୟ। ନେଷ୍ଟି ଝିଲ୍ଲିଟା ଦ୍ୱିସ୍ତରୀୟ। ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ନେଷ୍ଟି ମଧ୍ୟରେ ଆବଶ୍ୟକ ପଦାର୍ଥକୁ ଆଦାନ ପ୍ରଦାନ କରେ। ସେଇ ନେଷ୍ଟି ଭିତରକୁ ଆଉ କୋଷ ଜୀବକ, ଏଇଟା କୋଷ, ତା ଭିତରେ ନେଷ୍ଟି, କୋଷ ଜୀବକ ନେଷ୍ଟି ମଧ୍ୟରେ ଯେଉଁ ଆଦାନ ପ୍ରଦାନ ହୁଏ, ଓକେ, ସେଇଟା ହେଉଛି ସେଇ ଯେଉଁ କୋଷ ଝିଲ୍ଲି ଦେଇ ଯାଏ। ନେଷ୍ଟିର ଆକାର ସଂଗଠନ ଅନୁଯାୟୀ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମୁଁ ଆଗରୁ କହିଛି ପ୍ରାକ୍ନ୍ୟସ୍ତ କୋଷ୍ଠ, ସୁନ୍ୟସ୍ତ କୋଷ୍ଠ। ପ୍ରାକ୍ନ୍ୟସ୍ତ କୋଷରେ ନେଷ୍ଟିଟି ଅସଂଗଠିତ, ଏଥିରେ ଗୁଣସୂତ୍ର, କ୍ରୋମୋଜୋମ୍, ନ୍ୟୁକ୍ଲିୟସ୍ ନଥାଏ। ମନେ ରଖ, ପ୍ରାକ୍ନ୍ୟସ୍ତ କୋଷ୍ଠରେ କ'ଣ ନଥାଏ? ଗୁଣସୂତ୍ର, କ୍ରୋମୋଜୋମ୍, ଯେଉଁ ଗୁଣସୂତ୍ର, କ୍ରୋମୋଜୋମ୍, ନ୍ୟୁକ୍ଲିୟସ୍ ନଥାଏ, କିନ୍ତୁ ଡିଏନ୍ଏ ଅଣୁ ଥାଏ। କେଉଁଟା? ପ୍ରାକ୍ନ୍ୟସ୍ତ କୋଷ୍ଠରେ। ଓକେ, ତାପରେ ତାକୁ ପ୍ରାକ୍ନ୍ୟସ୍ତ କୁହାଯାଏ। ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ଏଥିରେ କୋଷର କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ରହେ। ଓକେ, ତମେ ଜାଣ ମଣିଷ ଶରୀରର ପ୍ରତ୍ୟେକ କୋଷରେ 23 ଯୋଡ଼ା କ'ଣ କ୍ରୋମୋଜୋମ୍ ଅଛି, ଗୁଣସୂତ୍ର ଅଛି, ବା 46। ବୁଝିପାରୁଛ ନା? 23 43 କେତେ? 46, 23 ଯୋଡ଼ା। କ୍ରୋମୋଜୋମଟି ଡିଏନ୍ଏ ଓ ପୁଷ୍ଟିସାର ଅଣୁରେ ଗଠିତ। କ୍ରୋମୋଜୋମଟି କେଉଁଥିରେ ଗଠିତ? ଡିଏନ୍ଏ ଆଉ ପୁଷ୍ଟିସାର ଅଣୁରେ। ସାଧାରଣତଃ ପ୍ରଜନନ, କୋଷ ବିଭାଜନ କ୍ଷମତାରେ କ୍ରୋମୋଜୋମ ମୁଖ୍ୟ ଭୂମିକା। ତୁମେ ଜାଣିଛ ପ୍ରଜନନ କରିବା ଆଉ କୋଷ ବିଭାଜନ, ଯେଉଁ କୋଷ ନୂଆ କୋଷ ସୃଷ୍ଟି ହେବା, କୋଷ ବିଭାଜନ ହେଇ ଶରୀର ଯେଉଁ ବୃଦ୍ଧି ହେବା, ସେଇଟାକୁ ଡିଏନ୍ଏ କ୍ରୋମୋଜୋମ୍ର ମୁଖ୍ୟ ଭୂମିକା। ଓକେ, ତ ହେଉଛି ଆମେ ଜାଣିଲେ କ'ଣ ଏଇଟା ଯେ ପଢ଼ିଥିଲେ ନ୍ୟଷ୍ଟି କ'ଣ ପ୍ରାକ୍ନେଷ୍ଟୀୟ ଆଉ ସୁନେଷ୍ଟୀୟ। ସୁନେଷ୍ଟୀୟ ଯଦି କହିବି କ୍ରୋମୋଜୋମ୍, ନ୍ୟୁକ୍ଲିୟସ୍ ଏସବୁ ସବୁ ଜିନିଷ ଥାଏ, ଆଉ ପ୍ରାକ୍ନେଷ୍ଟୀୟରେ ଏସବୁ ଜିନିଷ ନଥାଏ। ସେତିକି ହେଉଛି କଥା, ଆଉ କିଛି ନାହିଁ। ଓକେ, ତାପରେ ତୁମେ ତ ଜାଣିଲେ ଏସବୁ ଜିନିଷ। ତାପରେ ଆମେ କ୍ରୋମୋଜୋମ୍ ବିଷୟରେ ଟିକେ ଜାଣିବା କ'ଣ। ପ୍ରାକ୍ନେଷ୍ଟୀୟ କୋଷରେ ଡିଏନ୍ଏ ଅଣୁ କ୍ରୋମୋଜୋମ୍ କିମ୍ବା ମନେ ରଖ ଯେ ପ୍ରାକ୍ ନେଷ୍ଟୀୟ କୋଷରେ ଥିବା ଡିଏନ୍ଏ ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ। ଓକେ, ଡିଏନ୍ଏ ଅଣୁ କିମ୍ବା କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ, କିନ୍ତୁ ସୁନେଷ୍ଟରେ ଡିଏନ୍ଏ ଅଣୁ କ୍ରୋମୋଜୋମ୍ ସଂଗଠିତ ଥାଏ। କହିଦେଲି ସୁନେଷ୍ଟରେ ଏସବୁ ଥିବ, ପ୍ରାକ୍ନେଷ୍ଟ ନଥାଏ। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ, ସେହି ସଂଖ୍ୟାକୁ ଦ୍ୱିଗୁଣିତ ବା ଅଗୁଣିତ ଭାବରେ ଧରାଯାଏ। ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା ଜାଇକ ବା ସୋମାଟିକ୍ କୋଷ ରହିଥିବା ବେଳେ ଏକ ଗୁଣ ବା ଅଗଣିତ କୋଷ କ୍ରୋମୋଜୋମ୍ ସଂଖ୍ୟା ଜନନ କୋଷରେ ଥାଏ। ଓକେ, ଦ୍ୱିଗୁଣିତ କ୍ରୋମୋଜୋମ୍ ଯେଉଁଟା ଥାଏ ସେଟା ହେଉଛି କାୟିକ କୋଷରେ ଥାଏ, କାୟିକ କୋଷରେ ଥାଏ ବା ସୋମାଟିକ୍ କୋଷରେ ଥାଏ। ଓକେ, ଆଉ ଜନନ କୋଷରେ କେଉଁଠି ଥାଏ? ଏକ ଗୁଣ କୋଷ, ଏଇଟା ଜନନ କୋଷରେ ଥାଏ। ଏତିକି ଖାଲି ମନେ ରଖ ଯାହା କହିଲି। କ୍ରୋମୋଜୋମ୍ କେନ୍ଦ୍ର ଅବସ୍ଥା ଅନୁସାରେ କ୍ରୋମୋଜୋମ୍କୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି। ତ ଆଉ ଗୋଟେ ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। କ୍ରୋମୋଜୋମ୍ ଅଗ୍ରଭାଗ କହନ୍ତି। କ୍ରୋମୋଜୋମ୍ ପିଲାମାନେ ତୁମେ ଜାଣିଥିବ ଯେଉଁଟା ପିତାମାତାଙ୍କ ଗୁଣକୁ ବହନ କରୁଥିବ ହେଲା, ତ ଟିଲୋମିୟର ଥାଏ। କ୍ରୋମୋଜୋମ୍ ଅଗ୍ରଭାଗକୁ କ'ଣ କହନ୍ତି? ଟିଲୋମିୟର। ତ ଆଶା କରୁଛି ଏଇ ଯେଉଁ କ'ଣ ଆମେ ଆଲୋଚନା କଲେ ଏଇ ବିଷୟରେ, ତ ତାପରେ ଆମେ କ'ଣ ବିଭିନ୍ନ ପ୍ରକାର ଆମେ ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ବୁଝିଲା, MCQ। ତ ଏଇ ଯେଉଁ MCQ ଆଲୋଚନା କରିବା, ତ ନେକ୍ସଟ ଏହାର ଟପିକ୍ ନେକ୍ସଟ କ୍ଲାସ୍କୁ ଆମେ MCQ ଆଲୋଚନା କରିବା। ତ ନିହାତି ପ୍ଲେଲିଷ୍ଟକୁ ଯାଇକିନା ତୁମେ ଦେଖିବ ଆଉ କ୍ଲାସ୍ଟି କିପରି ଲାଗିଲା ନିହାତି ଜଣାଇବ, କାରଣ ମୁଁ ସବୁ ଟପିକ୍କୁ ଏଇଭଳି କିଛି ଆଲୋଚନା କରି ବୁଝେଇବି। ଯଦି ଆଉ କିଛି ଭଲରେ ବୁଝେଇବାକୁ ଚାହିଁବ ତାହେଲେ ନିହାତି ବୁଝେଇବି। ଆଉ ହଁ, ସାଇନ୍ସ ୱାନ୍ର ଯେତେ ସବୁ ଅଛି କ'ଣ ନ୍ୟୁମେରିକାଲ ଗଣିତ ସେସବୁ ନିହାତି କରିବି। ଓକେ, ତ ନେକ୍ସଟ ଦେଖାବ ନେକ୍ସଟ କ୍ଲାସ୍କୁ। ତ ରହୁଛି, ଧନ୍ୟବାଦ।